ତେବେ ଆଲୋଚନା କରିବା ଆଉ ଏକ ପ୍ରସଙ୍ଗ ଉପରେ। ତେବେ ରାଜ୍ୟରେ ଯଦି କୋଉଠି ନା କୋଉଠି ପ୍ରତ୍ୟେକ ଦିନ ଦେଖିବା, ତାହେଲେ ଦୁର୍ଘଟଣାର ସଂଖ୍ୟା ଅଧିକା ରହୁଛି, ଅର୍ଥାତ୍ ଦୁର୍ଘଟଣା ବଢୁଛି ଏବଂ ଲୋକଙ୍କ ଜୀବନ ଦୀପ ମଧ୍ୟ ଲିଭି ଯାଉଛି। ତେବେ ଏହାକୁ ନେଇ ବର୍ତ୍ତମାନ ସଚେତନତା ସଡ଼କ ସୁରକ୍ଷା ଅଭିଯାନ ଆରମ୍ଭ କରାଯାଉଛି, କିନ୍ତୁ ପ୍ରଭାବ କେତେ ପଡୁଛି ତାକୁ ନେଇ ସବୁଠୁ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। କାହିଁକିନା ଦିନକୁ ଦିନ ଦୁର୍ଘଟଣାର ସଂଖ୍ୟା ଏତେ ବଢୁଛି ଯେ ବର୍ତ୍ତମାନ ତାକୁ ନିୟନ୍ତ୍ରଣ କରିବା ମଧ୍ୟ ଯଦି କହିବା ବାହାରେ ହୋଇପଡ଼ିଛି ଏବଂ ସମସ୍ତଙ୍କର ଗୋଟିଏ ପ୍ରକାର ଚିନ୍ତା ମଧ୍ୟ ହୋଇଛି। କିନ୍ତୁ ଏହାକୁ ନେଇ ଯଦି କହିବା, ଅନେକ ପଦକ୍ଷେପ ନିଆଯାଉଛି, ସରକାରୀ ସ୍ତରରେ ମଧ୍ୟ କରାଯାଉଛି, ସଚେତନ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ କୋଉଠି ନା କୋଉଠି ଏହାର ଫଳପ୍ରଦ ଅର୍ଥାତ୍ ସୁଫଳ ମିଳୁନାହିଁ। ଏବଂ ପ୍ରତ୍ୟେକ ଜାଗାରେ ଯଦି କହିବା, ରାଜ୍ୟର ପ୍ରତ୍ୟେକ ଜାଗା, ପ୍ରତ୍ୟେକ କୋଣ ଅନୁକୋଣରେ ମଧ୍ୟ ଦୁର୍ଘଟଣା ଘଟୁଛି, ଧନ ଜୀବନ ମଧ୍ୟ ନଷ୍ଟ ହେଉଛି, ତା ସହିତ ଲୋକଙ୍କ ଜୀବନ ଦୀପ ମଧ୍ୟ ଲିଭି ଯାଉଛି। ତେବେ ଏହାକୁ ନେଇ ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଗୋଟିଏ ପ୍ରକାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଅନେକ ଲୋକମାନେ ମଧ୍ୟ ଗୋଟିଏ ପ୍ରକାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କାହିଁକିନା କୋଉଠି ନା କୋଉଠି ପ୍ରଶାସନିକ ସ୍ତରରେ ମଧ୍ୟ ଅନେକ ଯଦି କହିବା ଅବହେଳା ମଧ୍ୟ କରାଯାଉଛି, ଯାହାଫଳରେ କି ଏହି ଦୁର୍ଘଟଣା ବର୍ତ୍ତମାନ ସମସ୍ତଙ୍କ ଚିନ୍ତା କାରଣ ହୋଇଥିବା ବେଳେ ବର୍ତ୍ତମାନ ଦୁର୍ଘଟଣାକୁ ନେଇ ଅନେକ ପଦକ୍ଷେପ ନେବାର ବର୍ତ୍ତମାନ ଆବଶ୍ୟକ ଅର୍ଥାତ୍ ସମୟ ମଧ୍ୟ ଆସିଛି। ତେବେ ଏହି ତମାମ ଖବର ଉପରେ ଆଲୋଚନା କରିବା ପାଇଁ ଆଜି ଆମର ବିଷୟବସ୍ତୁ ରହୁଛି ବଢୁଛି ଦୁର୍ଘଟଣା ଯାଉଛି ଜୀବନ। ତେବେ ରାଜ୍ୟରେ ଯେଉଁଭଳି ଭାବେ ସଡ଼କ ଦୁର୍ଘଟଣାରେ ଲୋକଙ୍କ ଜୀବନ ଯାଉଛି, ଏହି ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। କିଛି ଦିନ ତଳର ଘଟଣା ଯଦି କହିବା, ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର ଯେଭଳି ଭାବେ ସଡ଼କରେ ଦୁର୍ଘଟଣା ଘଟିଲା, ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଲା, ତ କୋଉଠି ନା କୋଉଠି ସମସ୍ତ ଗୋଟିଏ ପ୍ରକାର ଯଦି କହିବା ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଏବଂ ତା ସହିତ ଗତକାଲି ଗଞ୍ଜାମ ଜିଲ୍ଲାର କଥା କହିବା, ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ହୋଇ 5ଟି ମୂଲ୍ୟବାନ ଜୀବନ ମଧ୍ୟ ଯାଇଛି। ତେବେ ଏହାକୁ ନେଇ ବର୍ତ୍ତମାନ ଯଦି କହିବା ଅନେକ ମହଲରେ ମଧ୍ୟ ଗୋଟିଏ ପ୍ରକାର ପ୍ରଶ୍ନ ଉଠୁଛି ଏବଂ କୋଉଠି ନା କୋଉଠି ସରକାରୀ କଳକୁ ଏବଂ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ଦାୟୀ କରୁଛନ୍ତି ସାଧାରଣ ଲୋକମାନେ। କୋଉଠି ନା କୋଉଠି ଲୋକମାନେ ସଚେତନ ହେଉନାହାନ୍ତି। ଅନ୍ୟ କୋଉଠି ଯଦି କହିବା ସରକାରୀର ଅବହେଳା, ପୂର୍ତ୍ତ ବିଭାଗର ଅବହେଳା ଯୋଗୁଁ ଲୋକଙ୍କର ଜୀବନ ଯାଉଛି। କିନ୍ତୁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, କିନ୍ତୁ ଏହାର ପ୍ରଭାବ କେତେ ଲୋକଙ୍କ ଉପରେ ପଡୁଛି, କେତେ ସମାଜ ଉପରେ ପଡୁଛି, କେତେ ରାଜ୍ୟବାସୀଙ୍କ ଉପରେ ପଡୁଛି, ତାକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ତେବେ ଆଉ କିଛି ଜାଗାରେ ମଧ୍ୟ ଯଦି କହିବା ଅନେକ ନିୟମକୁ ମଧ୍ୟ ଭାଙ୍ଗୁଛନ୍ତି ଲୋକମାନେ, ଅର୍ଥାତ୍ ଲୋକମାନେ ମଧ୍ୟ ସଚେତନ ରହୁନାହାନ୍ତି, ଅତି ସ୍ପିଡରେ ମଧ୍ୟ ଗାଡ଼ି ଚଲାଉଛନ୍ତି ଏବଂ ମୁଣ୍ଡରେ ହେଲମେଟ୍ ମଧ୍ୟ ନଥାଉଛି ଏବଂ ତାକୁ ନେଇ ମଧ୍ୟ ଆହୁରି ପ୍ରଶାସନିକ ସ୍ତରରେ ଆହୁରି ଦୃଢ଼ ପଦକ୍ଷେପ ନେବାର ଗୋଟିଏ ପ୍ରକାର ଆବଶ୍ୟକ ରହିଛି। କିନ୍ତୁ ବର୍ତ୍ତମାନ ସମସ୍ତଙ୍କୁ ସଚେତନ ହେବାର ଆବଶ୍ୟକ ରହିଛି, ସମସ୍ତଙ୍କୁ ଗୋଟିଏ ପ୍ରକାର ଯଦି କହିବା କୋଉଠି ନା କୋଉଠି ଧ୍ୟାନ ଦେବାର ମଧ୍ୟ ଆବଶ୍ୟକ ରହିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସବୁକିଛି ପଦକ୍ଷେପ ନିଆଯାଏ ତାହେଲେ କୋଉଠି ନା କୋଉଠି ଏହି ସଡ଼କ ଦୁର୍ଘଟଣାକୁ ରୋକାଯାଇପାରିବ, ଯାହାକି ବର୍ତ୍ତମାନ ଲୋକମାନେ ଗୋଟିଏ ପ୍ରକାର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେବେ ଆଉ କିଛି ସମୟ ପରେ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେବେ, କିନ୍ତୁ ବର୍ତ୍ତମାନ ଏହାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହ ଗୋଟିଏ ପ୍ରକାର ଏହାକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଗୋଟିଏ ପ୍ରକାର ଯୋଜନା ଆରମ୍ଭ କରାଗଲାଣି। ତେବେ ଗତକାଲି ମଧ୍ୟ ଯଦି କହିବା ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି କି ସଚେତନ ଯଦି ଲୋକମାନେ ଗାଡ଼ି ଚଲାଇବା ସମୟରେ ସଚେତନ ରୁହନ୍ତି ତାହେଲେ କୋଉଠି ନା କୋଉଠି ଅଧିକାଂଶ ମାତ୍ରାରେ ଆମେ ସଡ଼କ ଦୁର୍ଘଟଣାକୁ ଏଡ଼େଇ ପାରିବା ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ ଗୋଟିଏ ପ୍ରକାର କହିଛନ୍ତି। ଏବଂ ସତର୍କତାରୁ ଏଡ଼େଇବା ପାଇଁ ଯଦି ସତର୍କତା ରହି ଗାଡ଼ି ଚଳାଇବା ତାହେଲେ 95% ଅଘଟଣ ବଞ୍ଚିପାରିବ, ଯାହାକି ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ସଡ଼କ ସୁରକ୍ଷା ସପ୍ତାହ ଯେତେବେଳେ ପାଳନ କରାଯାଉଛି, କିନ୍ତୁ ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ୁଥିବା ଯୋଗୁଁ ଅନେକ ସ୍ତରରେ ବର୍ତ୍ତମାନ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ତେବେ ଯେତେବେଳେ ପୁରୀ ପିପିଲି ରାସ୍ତାରେ ସାମ୍ବାଦିକଙ୍କର ସଡ଼କ ଦୁର୍ଘଟଣାରେ ଜୀବନ ଯାଇଥିଲା, ତ ଏହାକୁ ନେଇ ମଧ୍ୟ ଗୋଟିଏ କାର୍ଯ୍ୟକ୍ରମରେ ମଧ୍ୟ ପରିବହନ ମନ୍ତ୍ରୀ ପୂର୍ତ୍ତ ବିଭାଗକୁ ମଧ୍ୟ ଦୋଷ ଲଦିଛନ୍ତି। ତେବେ କୋଉଠି ନା କୋଉଠି ସମସ୍ତଙ୍କ ହୁଏତ ଭୁଲ ଥାଉଛି ଏବଂ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ, ଲୋକଙ୍କ ସ୍ତରରେ ଭୁଲ ଥାଉଛି, କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ସଚେତନତା ଅଭାବରୁ ଏବଂ ଦୃଢ଼ ପଦକ୍ଷେପ ଅଭାବରୁ କୋଉଠି ନା କୋଉଠି ଲୋକମାନଙ୍କର ଜୀବନ ଯାଉଥିବା ଯୋଗୁଁ ବର୍ତ୍ତମାନ ସବୁଠାରୁ ଚିନ୍ତାଜନକ କାରଣ ସାମ୍ନାକୁ ଆସିଛି, ଅର୍ଥାତ୍ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି। ଅନ୍ୟ କିଛି ଜାଗାରେ ମଧ୍ୟ ଯେଉଁ ଜାଗାରେ ଦୁର୍ଘଟଣା ଅତ୍ୟନ୍ତ ଘଟୁଛି, ଅର୍ଥାତ୍ ବ୍ଲାକ୍ ସ୍ପଟ୍ କରାଯାଇଛି, ସେହି ଜାଗା ଗୁଡ଼ିକରେ ମଧ୍ୟ କୌଣସି ପ୍ରକାର ପ୍ରଶାସନିକ ସ୍ତରରେ ସାଇନବୋର୍ଡ ମଧ୍ୟ ଲଗାଯାଇ ଲୋକମାନଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ଜାଗା ରହିଛି ବ୍ଲାକ୍ ସ୍ପଟ୍ କରାଯାଇଛି, କିନ୍ତୁ ଲୋକମାନଙ୍କୁ ସଚେତନ କରିବା ପାଇଁ କୌଣସି ଜାଗାରେ ସାଇନବୋର୍ଡ ମଧ୍ୟ ଲଗାଯାଇ ନାହିଁ। ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ଜନ ଅସନ୍ତୋଷ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ଆମେ ଯଦି କହିବା ଢେଙ୍କାନାଳ କଥା କହିବା, ଅନୁଗୁଳ କଥା କହିବା, ଗଞ୍ଜାମ କଥା କହିବା କିମ୍ବା ପୁରୀ ପିପିଲି ରାସ୍ତା କଥା କହିବା କିମ୍ବା କଟକ ଭୁବନେଶ୍ୱର କଥା କହିବା, ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି, ପ୍ରତ୍ୟେକ ଦିନ ଲୋକଙ୍କ ଜୀବନ ଯାଉଛି, କିନ୍ତୁ କୋଉଠି ନା କୋଉଠି ପ୍ରଶାସନିକର ଅବହେଳା ରହୁଛି, ଲୋକମାନଙ୍କର ସଚେତନ ମଧ୍ୟ କମୁଛି, ଯାହାଫଳରେ କି ଏହି ଦୁର୍ଘଟଣା ଘଟୁଛି। ତେବେ କିଛି ଜାଗାରେ ଯେଉଁଗୁଡ଼ିକ ପ୍ରଶାସନିକ ଅଧିକାରୀଙ୍କର ଅନୁସାରେ ଯଦି ଯେଉଁ ଜାଗାରେ ଅତ୍ୟଧିକ ଦୁର୍ଘଟଣା ଘଟୁଛି, ହୁଏତ ସେଇ ଜାଗାରେ ସାଇନବୋର୍ଡ ଲଗାଯାଇ ଲୋକଙ୍କୁ ସଚେତନ କରାଯିବ, ତେବେ କୋଉଠି ନା କୋଉଠି ଯଦି କହିବ ଏହି ଦୁର୍ଘଟଣା ସଂଖ୍ୟା କମିବାରେ ଗୋଟିଏ ପ୍ରକାର ଆଶଙ୍କା କରାଯାଇପାରିବ। ଅନ୍ୟପଟେ ଲୋକମାନେ ମଧ୍ୟ ଅର୍ଥାତ୍ ରାଜ୍ୟବାସୀ ମଧ୍ୟ ଗୋଟିଏ ପ୍ରକାର ସଚେତନ ହେବାର ଆବଶ୍ୟକ ରହିଛି। ଯେତେବେଳେ ଗାଡ଼ି ଚଲାଉଛନ୍ତି ଅତ୍ୟଧିକ ସ୍ପିଡରେ ଗାଡ଼ି ନ ଚଲାଇ ନିଜ କଣ୍ଟ୍ରୋଲରେ ଯଦି ଗାଡ଼ି ଚଲାନ୍ତି, ତାହେଲେ କୋଉଠି ନା କୋଉଠି ଆମେ ବଡ଼ ବଡ଼ ଦୁର୍ଘଟଣାରୁ ଏଡ଼େଇ ପାରିବା, ଯାହାକି ବର୍ତ୍ତମାନ ମଧ୍ୟ ଗୋଟିଏ ପ୍ରକାର ପ୍ରତିକ୍ରିୟା ଆସିଛି। କିନ୍ତୁ ସଡ଼କ ସୁରକ୍ଷା ମାଧ୍ୟମରେ ସଡ଼କ ସୁରକ୍ଷା ସପ୍ତାହ ଯେତେବେଳେ ପାଳନ କରାଯାଉଛି, તે କୋଉଠି ନା କୋଉଠି ଲୋକଙ୍କୁ ସଚେତନ କରାଯାଉଛି, ଲୋକଙ୍କ ପାଖରେ ମଧ୍ୟ ସମସ୍ତେ ପହଞ୍ଚୁଛନ୍ତି, ଅନେକ ପଥପ୍ରାନ୍ତ ନାଟକ ମଧ୍ୟ କରାଯାଉଛି, କିନ୍ତୁ କୌଣସି ପ୍ରକାର ଫଳପ୍ରଦ କରାଯାଉନାହିଁ। ହୁଏତ ଏହାକୁ ନେଇ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକ ରହିଛି ଏବଂ ଯେଉଁମାନେ ଗାଡ଼ି ଅତ୍ୟଧିକ ସ୍ପିଡରେ ଚଲାଉଛନ୍ତି ସେମାନଙ୍କୁ କୌଣସି ନା କୌଣସି ଲାଇସେନ୍ସ ବାତିଲ କରାଯିବାର ଆବଶ୍ୟକ ରହିଛି ଏବଂ ସେମାନଙ୍କ ଉପରେ ଯଦି
Hello hello hello, mic test one.
ଜୋରିମାନା ଲାଗୁ କରାଯିବାର ଆବଶ୍ୟକ ରହିଛି, ତାହେଲେ କିଛି ମାତ୍ରାରେ ହୁଏତ ଲୋକମାନେ ସଚେତନ ହେବେ, ଲୋକମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ଭୟ ରହିବ ଏବଂ ଦିନକୁ ଦିନ ଯେଉଁ ଅତ୍ୟଧିକ ମାତ୍ରାରେ ଦୁର୍ଘଟଣା ବଢୁଛି କୋଉଠି ନା କୋଉଠି କମିବାର ଗୋଟିଏ ପ୍ରକାର ଆଶଙ୍କା ରହିବ। କାହିଁକିନା ଆମେ କିଛି ଦିନ ପରେ କଟକ ଭୁବନେଶ୍ୱର କଟକ ରାସ୍ତାରେ ମଧ୍ୟ ଅନେକ ଲୋକଙ୍କର ଯେତେବେଳେ ଜୀବନ ଯାଉଛି, ଧନ ଜୀବନ ନଷ୍ଟ ହେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାଙ୍କୁ ଖବର ପ୍ରସାରଣ ମଧ୍ୟ କରୁଛେ, ତ କୋଉଠି ନା କୋଉଠି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ତ କଟକରେ ଆମ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ଆମର ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଯେଭଳି ଭାବେ ବର୍ତ୍ତମାନ ରାଜ୍ୟରେ ଦିନକୁ ଦିନ ଯଦି କହିବା ଦୁର୍ଘଟଣା, ସଡ଼କ ଦୁର୍ଘଟଣା ବଢୁଛି, ତା ସହିତ ଲୋକଙ୍କ ଜୀବନ ଯାଉଛି, ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହେଉଛି ଏବଂ କିଛି ଦିନ ତଳର ଯଦି ଖବର ଉପରେ ନଜର ପକାଇବା ତାହେଲେ ଏହା ନିୟନ୍ତ୍ରଣକୁ ଆସୁନି, ଅର୍ଥାତ୍ ଯେଉଁ ସଡ଼କ ଦୁର୍ଘଟଣା ଘଟୁଛି, ଲୋକଙ୍କ ମୃତ୍ୟୁ ହେଉଛି, ଏଥିରେ ବ୍ରେକ୍ ଲାଗୁନି, ଦିନକୁ ଦିନ ବୃଦ୍ଧି ପାଉଛି। ତ କୋଉଠି ନା କୋଉଠି ପ୍ରଶାସନିକ ସ୍ତରରେ ଅବହେଳା ମଧ୍ୟ ରହୁଛି ଏବଂ ଅପରବର୍ତ୍ତେ ଲୋକମାନେ ମଧ୍ୟ ଏହାକୁ ନେଇ ସଚେତନ ହେଉନାହାନ୍ତି।
ନିହାତି କାଦମ୍ବରୀ, ଯୋଉଭଳି ଭାବରେ ଆପଣ କହୁଥିଲେ ସଡ଼କ ଦୁର୍ଘଟଣା ପ୍ରତ୍ୟେକ ଦିନ ଆପଣ ସମ୍ବାଦ ପେପର ଆଣନ୍ତୁ କିମ୍ବା ଟିଭିକୁ ଅନ୍ କରନ୍ତୁ, କୋଉଠି ନା କୋଉଠି ଅନେକ ଜାଗାରେ, ଖାଲି ଓଡିଶା କଥା କହିବାନି, ଓଡିଶା ବାହାର କଥା କୁହନ୍ତୁ କି କଟକ ଭୁବନେଶ୍ୱର କଥା କୁହନ୍ତୁ ବା ଯୋଉଠିକା କଥା କୁହନ୍ତୁ, ଛୋଟ ବଡ ଆକ୍ସିଡେଣ୍ଟ କଥା ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି।
ଆଜ୍ଞା,
ସଡ଼କ ସୁରକ୍ଷା ସପ୍ତାହ ପାଳନ ହଉଛି, ଲୋକଙ୍କୁ ସଚେତନ କରାହଉଛି, ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ କରାହଉଛି, କିନ୍ତୁ ଏହାରି ପରେ କଣ ଗୋଟେ ଏଭଳି ରହିଯାଉଛି ଲୋକ ଏବଂ ଏଇ ଯୋଉ ସଚେତନା ଉପରେ, ତ ଏହାର ଗୋଟେ ସମାଧାନର ବାଟ ବାହାରି ପାରୁନି। କାଲି ଆପଣ ସନ୍ଧ୍ୟା ବେଳର କଥା କୁହନ୍ତୁ, ହଂସପାଳ ନିକଟରେ ଗୋଟେ ଟ୍ରଲର ଗାଡି ବାଇକ ଆରୋହୀ ଉପରେ ଚଢିଗଲା, ସେଇଠି ସାଙ୍ଗେ ସାଙ୍ଗେ ଦୁଇ ଜଣଙ୍କ ପ୍ରାଣ ଚାଲିଗଲା। କିଛି ଦିନ ପୂର୍ବରୁ ଆପଣ ଦେଖନ୍ତୁ, ଏଇ ବାଲିରେ ଗାଡି ଖସିଗଲା, ଜଣେ ସାମ୍ବାଦିକା ସିଏ ତାଙ୍କର ମୃତ୍ୟୁବରଣ କଲେ। ଏମିତି ପ୍ରତ୍ୟେକ ଦିନ କଟକ, ଭୁବନେଶ୍ୱର, ପୁରୀ ଯୋଉଠି ବି ଆପଣ ଦେଖନ୍ତୁ ଏଇ ଆକ୍ସିଡେଣ୍ଟ ସଂଖ୍ୟା ଦିନକୁ ଦିନ ବୃଦ୍ଧି ଚାଲିଛି। ଲୋକଙ୍କର ଗୋଟେ ମୁଣ୍ଡ ବ୍ୟଥାର କାରଣ ହେଇଗଲାଣି, ଖବର କାଗଜର ଗୋଟେ ଇଏ ଗୋଟେ ମୁଖ୍ୟ ଖବର ମଧ୍ୟ ହେଇଗଲାଣି। ଯଦି ଆପଣ ଘରୁ ବାହାରୁଛନ୍ତି କେବେ ଘରକୁ ଫେରିବେ କି ନାହିଁ ତାହା ବି ଲୋକମାନେ ଆଜିକାଲି ସନ୍ଦେହ କଲେଣି। ତେଣୁ ଏଇ ଯୋଉ ରାସ୍ତାଘାଟ, ଏଇ ଯୋଉ ଗାଡି ଚଳାଚଳ ଉପରେ ଯେତେ ସଚେତନ କଲେ ବି ଲୋକ ନା ସଚେତନ ହଉଛନ୍ତି ନା ପ୍ରଶାସନିକ କ୍ଷେତ୍ରରେ ସେତିକି ସଫଳତା ଆସୁଛି। ଆପଣ ଦେଖନ୍ତୁ ଏଇ ବାଲିକୁ ନେଇ ଆଜି କଟକରେ ଗୋଟେ ଅଭିନବ ଢଙ୍ଗରେ ଗୋଟେ ଏହାକୁ ମଧ୍ୟ କଟକର ସାମ୍ବାଦିକ ଭାଇମାନେ ଗୋଟେ ଦେଖେଇଲେ, ଯୋଉ ବାଲି ପଡିଛି ରାସ୍ତା ତାରା ତାକୁ ସଫା କଲେ ସେମାନେ। ପ୍ରଶାସନ ପାଖରେ ତ ଏତେ ଯନ୍ତ୍ରାଂଶ ରହିଛି, ଏତେ ସୁବିଧା ଯୋଗେଇ ଦିଆହଉଛି, ସରକାର ଏହା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି, ତ ବାଲି କାହିଁ ସଫା ହଉନି? ଯାହା ଦ୍ୱାରା କୋଉଠି ନା କୋଉଠି ଲୋକ ନିଜେ ଏଥିରେ ସଫର ହଉଛନ୍ତି। ଆପଣ ବି ଯାଆନ୍ତୁ, ଯିଏ ବି ଯାଆନ୍ତୁ, ସେ ରାସ୍ତା ଦେଇ ପ୍ରତ୍ୟେକ ଦିନ ସ୍କୁଲ, କଲେଜ ଏବଂ ସରକାରୀ କର୍ମଚାରୀ କୁହନ୍ତୁ, ବେସରକାରୀ ଲୋକ କଥା କୁହନ୍ତୁ, ସେମାନେ ଯାଉଛନ୍ତି। ଏ ବାଲି ଯେତେବେଳେ ରାସ୍ତା ଉପରେ ପଡି ରହୁଛି, ଯୋଉ ବାଲି ଘାଟ ଗୁଡିକ ଯୋଉ ବାଲି ଉଠୁଛି, କଣ ପାଇଁ ତାଙ୍କ ଉପରେ ଗୋଟେ ଲଗାମ ଲଗାଯାଉନି, କଣ ପାଇଁ ଗୋଟେ SOP ଲଗାଯାଉନି? ଏହା ବି ମଧ୍ୟ ସାଧାରଣରେ ଗୋଟେ ପ୍ରଶ୍ନ କରାଯାଉଛି।
ନିହାତି ଭାବେ ଯାହା ଜିତେନ୍ଦ୍ର ଆପଣ ରଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ କି ଯେଉଁ ବେଆଇନ ଭାବେ ବାଲି ଚୋରାଚାଲାଣ କରାଯାଉଛି, ରାସ୍ତା ଉପରେ ମଧ୍ୟ ପଡୁଛି, କାହିଁକିନା ରାତି ଅଧରେ ଯେତେବେଳେ ଗାଡ଼ିମାନେ ଯାଉଛନ୍ତି ରାସ୍ତାରେ ପଡୁଛି, ତା ଯୋଗୁଁ ମଧ୍ୟ କୋଉଠି ନା କୋଉଠି ଦୁର୍ଘଟଣା ବଢ଼ିବାର ଯାହାକି ଆପଣ ପ୍ରତିକ୍ରିୟା ରଖୁଥିଲେ।
ବାଲି
କିନ୍ତୁ ଗୋଟିଏ କାର୍ଯ୍ୟକ୍ରମ ଯାହା ଅନେକ ସୋସିଆଲ ମିଡ଼ିଆରେ ମଧ୍ୟ ଭିଡ଼ିଓ ଭାଇରାଲ ହୋଇଛି କି ଗୋଟେ କାର୍ଯ୍ୟକ୍ରମରେ ପରିବହନ ମନ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ପୂର୍ତ୍ତ ବିଭାଗ ଉପରେ ଏହି ଦୋଷ ମଧ୍ୟ ଲଦି ଦେଇଛନ୍ତି, ଆପଣ ମଧ୍ୟ ଏ ଭିଡ଼ିଓ ଦେଖିଥିବେ।
ଦେଖନ୍ତୁ, ଏ ତ ଗୋଟିଏ ଏମିତି ଜିନିଷ, ସମସ୍ତେ ଚାହାନ୍ତି ନିଜ ମୁଣ୍ଡରୁ ଦୋଷ ତୁଟେଇବା ପାଇଁ, କିଏ କାହା ଉପରେ ଦୋଷ ଲଦିଦବା ନିଜେ।
ଆମେ ସିଧାସଳଖ ଟାର୍ଗେଟ କରୁନେ, ଆମେ ଆଲୋଚନା କରୁଛେ ଜିତେନ୍ଦ୍ର, ଆମେ ଟାର୍ଗେଟ କରୁନେ କି ବର୍ତ୍ତମାନ ସମାଧାନର ରାସ୍ତା ଦରକାର।
ନିହାତି ନିହାତି। ଦେଖନ୍ତୁ, ଏବେ ନିଜେ ଲୋକଙ୍କୁ ସଚେତନ ହବାର ଅଛି।
ଆଜ୍ଞା।
ଯେତେବେଳେ ବି ଲୋକେ ବାହାରକୁ ବାହାରୁଛନ୍ତି, ଯୋଉ ରହିଛି ନିୟମ କାନୁନ ଗୁଡିକ, ହେଲମେଟ ପିନ୍ଧିବା ଦରକାର ରହିଛି, ଗାଡିର ଲିମିଟର ଗୋଟେ ଯୋଉ ସ୍ପିଡ ମିଟର ଲାଗିବା କଥା ତା ଉପରେ ମଧ୍ୟ ରହୁଛି। କାରଣ ଆମେ ଅନେକ ସମୟରେ ଦେଖିଛେ ଯୁବପିଢି ମାନଙ୍କୁ ଯୋଉ ଭଳି ଭାବରେ ଗାଡି ଚଲାଉଛନ୍ତି, ଯୋଉ ଭଳି ଭାବରେ ଉଚ୍ଚ ସ୍ୱରରେ ଗାଡି ଚଲାଉଛନ୍ତି, ଏଇମାନଙ୍କ ପାଇଁ ଖାଲି ସେମାନେ ନୁହେଁ, ତା ପାଇଁ ଅନେକ ଲୋକଙ୍କର ଜୀବନ ଯାଉଛି। ତ ଏହା ଉପରେ ମଧ୍ୟ ଗୋଟେ କଡାକଡି ଆକ୍ସନ ରହୁଛି। ଖାଲି ନୁହଁ ଯେ ଆମେ ହେଲମେଟ ପାଇଁ ଫାଇନ କାଟିଦବା, ମୁଣ୍ଡ ଉପରେ କ୍ୟାମେରା ଲଗେଇ ତା ଉପରେ ଫାଇନ ଲଗେଇଦବା, ସେଥିରେ କେବେ ଏହାର ସମାଧାନ ହବନି। ନିଜେ ଲୋକଙ୍କୁ ସଚେତନ ହବାର ଅଛି, ଆହୁରି ମଧ୍ୟ ଆୱାରନେସ ପ୍ରୋଗ୍ରାମ କରିବାର ଅଛି, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବାର ଅଛି। ଯେମିତି ଆମେ ଦେଖିଛେ ବିଭିନ୍ନ ଅଲଗା ରାଜ୍ୟ ମାନଙ୍କରେ ଯୋଉ ଗୋଟେ ଗାଡି ଚାଳନା ଉପରେ ତାଙ୍କର ଲିମିଟେଡ ଗୋଟେ ରହିଥାଏ, ଗୋଟେ ମିଟର ମଧ୍ୟ ଲଗାଯାଏ କି ଏତିକି ସ୍ପିଡ ରୁ ଅଧିକ ସ୍ପିଡ ଗଲେ ତା ଉପରେ ଜୋରିମାନା ହବ ଏବଂ ଗାଡି ମଧ୍ୟ ଚାଲିପାରିବ ନାହିଁ। ସେଭଳି ବି କିଛି ଗୋଟେ ନିୟମ ଲଗାଗଲେ ହୁଏତ କିଛିଟା ଗୋଟେ ଲାଭବାନ ହେଇପାରିବା।
ତେବେ ଆମେ କଥା କହିବା ଅନ୍ୟ ରାଜ୍ୟଙ୍କର କଥା ଆପଣ କହୁଥିଲେ, ଓଡ଼ିଶାରେ ମଧ୍ୟ ଆମ ରାଜ୍ୟ କଥା ଓଡ଼ିଶା କଥା ଯଦି କହିବା ଅନେକ ନିୟମ ରହିଛି, ଅନେକ ଯଦି କହିବା ନିୟମ କାନୁନ ମାନୁଛନ୍ତି ମଧ୍ୟ, କିନ୍ତୁ ସମ୍ପୂର୍ଣ୍ଣ ରୂପେ କେତେ ପ୍ରଭାବ ପଡୁଛି, ଅର୍ଥାତ୍ କେତେ ଲୋକମାନେ ପାଳନ କରୁଛନ୍ତି ଏବଂ ପ୍ରଶାସନିକ ସ୍ତରରେ କେତେ କଡ଼ାକଡ଼ି କରାଯାଉଛି ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି।
ଦେଖନ୍ତୁ, ନିୟମ ତ ସବୁବେଳେ ଲାଗୁ ହଉଛି। ଏବେ ତ ସଡ଼କ ସୁରକ୍ଷା ସପ୍ତାହ ମଧ୍ୟ ଚାଲିଛି, ଅନେକ ଜାଗାରେ ଲୋକଙ୍କୁ ସଚେତନ କରାଯାଉଛି।
ଆଜ୍ଞା।
ନିଜେ ଟ୍ରାନ୍ସପୋର୍ଟ କମିଶନର ଯେତେବେଳେ ଗୋଟେ ଆମ ବସକୁ ନେଇ ଦୁର୍ଘଟଣା ହଉଥିଲା, ସିଏ ଦୈତ୍ୟ ନଗରୀ ବୁଲି ତାର ଯାଞ୍ଚ କଲେ, କେଉଁ ଭଳି ଭାବରେ ଲୋକମାନେ ଏ ଯୋଉ ପ୍ରକ୍ରିୟା ରହୁଛି ବା ଯୋଉ ବସ୍ ଚଲାଉଛନ୍ତି ସେମାନେ ଯେତେବେଳେ ଗୋଟେ ବେମୁରିଆ ହେଇକି ବସ୍ ଚଲାଉଛନ୍ତି, ଆକ୍ସିଡେଣ୍ଟ ହଉଛି, ଗୋଟେ ବସ୍ ଉପରେ ମଝିରେ ଦୋଷ ଲଦାଗଲା। ତ ଏହା ଉପରେ ସମସ୍ତଙ୍କୁ ସଚେତନ ହବାର ଅଛି। ଖାଲି ଆମେ ନୁହଁ ଯେ କହିଦବା, କୌଣସି ଗଣମାଧ୍ୟମରେ ପ୍ରଚାର କରିଦବା ଏବଂ ନିୟମ କାନୁନ କରି ଫାଇନ କରିଦବା, ଏଇ କଲେ ଇଏ କେବେ ବି ସମାଧାନ ହବନି।
ତେବେ ଗୋଟିଏ କଥା ଆମେ ଜିତେନ୍ଦ୍ର କହିପାରିବା, କେବଳ ପ୍ରଶାସନିକ ସ୍ତରରେ ପ୍ରଶାସନିକ କଳକୁ ଆମେ ଦାୟୀ କରିପାରିବାନି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକମାନେ ସଚେତନ ହେବାର ଆବଶ୍ୟକ ରହିଛି, ଟ୍ରାଫିକ୍ ନିୟମ ମାନିକି ଚଳିବାର ଆବଶ୍ୟକ ରହିଛି, ହେଲମେଟ୍ ପିନ୍ଧିବାର ମଧ୍ୟ ଆବଶ୍ୟକ ରହିଛି। ନିଜେ ଯଦି ସଚେତନ ରହିବା ତାହେଲେ ନିଜକୁ ସୁରକ୍ଷିତ ରଖିପାରିବା, ଯାହା ଆପଣ ମଧ୍ୟ ତଥ୍ୟ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ କଟକରୁ ଆମ ସହିତ ଜିତେନ୍ଦ୍ର ଯୋଡ଼ି ହୋଇଥିଲେ। କିଭଳି ଭାବେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି, ପ୍ରତ୍ୟେକ ଦିନ ଲୋକଙ୍କ ଜୀବନ ହାନି ହେଉଛି ଏବଂ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଲୋକମାନେ ସଚେତନ ହେଉନାହାନ୍ତି ଏବଂ କୋଉଠି ନା କୋଉଠି ଫାଇନ୍ ମଧ୍ୟ କଟାଯାଉଛି, କିନ୍ତୁ କୋଉଠି ନା କୋଉଠି ଏହି ଯେଉଁ ଦୁର୍ଘଟଣା ବଢୁଛି ଏଥିରେ ବ୍ରେକ୍ ଲାଗୁନାହିଁ, ତାକୁ ନେଇ ସବୁଠାରୁ ଚିନ୍ତାଜନକ ପରିସ୍ଥିତି ସାମ୍ନାକୁ ଆସୁଛି। ଯେତେବେଳେ ପ୍ରତ୍ୟେକ ଦିନ ଆମେ ଖବର ଖୋଲୁ, ଖବର କାଗଜ ପଢୁ, ସେତେବେଳେ କୋଉଠି ନା କୋଉଠି ପ୍ରଥମ ପେପରରେ ହିଁ ହେଡଲାଇନ୍ସ ଥାଏ କି ସଡ଼କ ଦୁର୍ଘଟଣାରେ ବିଭିନ୍ନ ଲୋକଙ୍କର ମଧ୍ୟ ଜୀବନ ଯାଇଛି। ତେବେ ଏହାକୁ ଯେଉଁ ନିୟମ ଲାଗୁ କରାଯାଉଛି, ଯେ ଅନ୍ୟ ରାଜ୍ୟମାନଙ୍କରେ ଗୋଟିଏ ସ୍ପିଡ କଣ୍ଟ୍ରୋଲ କରାଯାଉଛି, ଅତ୍ୟଧିକ ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ପ୍ରଶାସନିକ ସ୍ତରରେ ଗ୍ରହଣ କରାଯାଏ, ଅର୍ଥାତ୍ ମୋଟା ଅଙ୍କର ଜୋରିମାନାକୁ ଲାଗୁ କରାଯାଏ, ତାହେଲେ କୋଉଠି ନା କୋଉଠି ଲୋକଙ୍କ ମନରେ ଗୋଟିଏ ପ୍ରକାର ଭୟ ରହିବ। କିନ୍ତୁ କୋଉଠି ନା କୋଉଠି ଲୋକଙ୍କ ମନରେ ଯେତେବେଳେ ଭୟ ରହୁନି ଏବଂ ଏହି ନିୟମ ପାଳନ କରାଯାଉ ନାହିଁ, ଲୋକଙ୍କ ଉପରେ ପ୍ରଭାବ ପଡୁନାହିଁ, ତ କୋଉଠି ନା କୋଉଠି କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ରହିଛି ଏବଂ କୋଉଠି ନା କୋଉଠି ଅନ୍ୟପଟେ ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକ ରହିଛି। କାହିଁକିନା ବିଭିନ୍ନ ଜାଗାରୁ ଏହି ସଡ଼କ ଦୁର୍ଘଟଣାକୁ ନେଇ ବର୍ତ୍ତମାନ ଚିନ୍ତାଜନକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ଏବଂ ସମାଜସେବୀ ମଧ୍ୟ ଏହାକୁ ବିଭିନ୍ନ ଜାଗାରେ ନିନ୍ଦା କରିବା ସହ ବୁଦ୍ଧିଜୀବୀ ମହଲରେ ମଧ୍ୟ ଗୋଟିଏ ପ୍ରକାର ନିନ୍ଦା କରାଯାଇଛି। ତ କାହିଁକି ଲୋକମାନେ ସଚେତନ ହେଉନାହାନ୍ତି, କାହିଁକି ଲୋକମାନେ ନିୟମ ମାନୁନାହାନ୍ତି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ଅନ୍ୟପଟେ ଆମେ ଯଦି କହିବା ପ୍ରଶାସନିକ ସ୍ତରରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ଟ୍ରାଫିକ୍ ଅଧିକାରୀମାନେ, ଟ୍ରାଫିକ୍ ଅଫିସରମାନେ ରହିଛନ୍ତି, କେବଳ ଫାଇନ୍ କାଟିଲେ ହେବ ନାହିଁ, ଅର୍ଥାତ୍ ସ୍ୱତନ୍ତ୍ର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ମଧ୍ୟ ଆବଶ୍ୟକ ରହିଛି। ଅନ୍ୟ ରାଜ୍ୟମାନଙ୍କରେ ଯେଉଁଭଳି ଭାବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ବିଭିନ୍ନ ଜାଗାରେ କାର୍ ଚାଳକ, ବସ୍ ଚାଳକ ଦୁର୍ଘଟଣା ଘଟାଉଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସେମାନେ ପୁଣି ଥରେ ଗାଡ଼ି ଚଲାଉଛନ୍ତି, ପୁଣି ଥରେ ଦୁର୍ଘଟଣା ଘଟାଉଛନ୍ତି, ତେବେ ସେମାନଙ୍କୁ ଗୋଟିଏ ଲିମିଟ୍ କରାଯିବାର ଆବଶ୍ୟକ ରହିଛି ଏବଂ ଲାଇସେନ୍ସ ଯେଉଁମାନେ ଅତ୍ୟଧିକ, ଯେଉଁ ଡ୍ରାଇଭରମାନେ କାର୍ ଚଲାଉଛନ୍ତି, ବସ୍ ଚଲାଉଛନ୍ତି କିମ୍ବା ଟ୍ରକ୍ ଚଲାଉଛନ୍ତି, ଯଦି ଏକାଧିକ ଥର ସେମାନେ ଦୁର୍ଘଟଣା ଘଟାନ୍ତି, ତେବେ ସେମାନଙ୍କର ଲାଇସେନ୍ସକୁ ଯଦି ବାତିଲ କରାଯାଏ, ତାହେଲେ କୋଉଠି ନା କୋଉଠି ଡ୍ରାଇଭରମାନଙ୍କ ମନରେ ଗୋଟିଏ ପ୍ରକାର ମଧ୍ୟ ଭୟ ରହିବ। ତ ବର୍ତ୍ତମାନ ଏହାକୁ ନେଇ ଯାହା ରାଜ୍ୟରେ ଗୋଟିଏ ପ୍ରକାର ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ସଡ଼କ ସୁରକ୍ଷା ସପ୍ତାହ ବିଭିନ୍ନ ଜାଗାରେ ପାଳନ କରାଯାଉଛି, ଲୋକଙ୍କୁ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନ କରାଯାଉଛି, ଲୋକମାନେ ପାଖକୁ ପହଞ୍ଚାଯାଉଛି ଏବଂ ହେଲମେଟ୍ ପିନ୍ଧିବା ପାଇଁ ଗୋଟିଏ ପ୍ରକାର ମଧ୍ୟ ସତର୍କ କରାଯାଉଛି।
Hello, hello.
ତେବେ ବିଭିନ୍ନ ଜାଗାରେ ଆମେ ଯଦି ଦେଖିବା, କଟକ କଥା କହିବା, ଢେଙ୍କାନାଳ କଥା କହିବା, ଅନୁଗୁଳ କଥା କହିବା, ବିଭିନ୍ନ ଜାଗାରୁ ଯେତେବେଳେ ଏହି ଚିତ୍ର ଆସୁଛି ତେବେ ସମସ୍ତେ କୋଉଠି ନା କୋଉଠି ଗୋଟେ ପ୍ରକାର ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଉଛି। ତେବେ ଢେଙ୍କାନାଳରେ କ'ଣ ରହିଛି ସ୍ଥିତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଦିବାନୀ। ତ ଦିବାନୀ, ବର୍ତ୍ତମାନ ଦୁର୍ଘଟଣାକୁ ନେଇ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି, ପ୍ରତିକ୍ରିୟା କ'ଣ ରଖିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସଡ଼କ ସୁରକ୍ଷାକୁ ନେଇ ଗୋଟେ ବଡ ଚିନ୍ତାଜନକ ବିଷୟ ପାଲଟିଛି। ଯଦି ଆମେ କହିବା ଆକ୍ଟ 1988 ଅନୁଯାୟୀ ସରକାରଙ୍କ ପକ୍ଷରୁ ଯୋଉ ବ୍ୟବସ୍ଥା କରାଗଲା, ଡ୍ରାଇଭିଂ ଲାଇସେନ୍ସ କଥା କୁହାଯାଉ କିମ୍ବା ଆମେ ସିଟ୍ ବେଲ୍ଟ କଥା କୁହାଯାଉ, ଯେତେବେଳେ ଗାଡିକୁ ନେଇ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଗଲା, ବର୍ତ୍ତମାନ ତାଠୁ ଚିନ୍ତାଜନକ ପାଲଟିଛି ସଡ଼କ ଦୁର୍ଘଟଣା। ଯଦି ଆମେ ଗୋଟିଏ ଆର୍ଥିକ ବର୍ଷ କଥା ଚିନ୍ତା କରିବା, 401ଟି ଆକ୍ସିଡେଣ୍ଟ ଯଦି କହିବା 55 ନମ୍ବର ଜାତୀୟ ରାଜପଥରେ ହେଇଛି, ଯୋଉଥିରେ 186 ଜଣ ଲୋକଙ୍କର ଜୀବନ ଯାଇଛି। କିନ୍ତୁ କଥା ହେଉଛି ଏଇଟା ହଉଛି ସରକାରୀ ସ୍ତରରେ, କିନ୍ତୁ ବେସରକାରୀ ସ୍ତରରେ କହିଲେ ହଜାର ହଜାର ଆକ୍ସିଡେଣ୍ଟ ଦୈନିକ ଘଟୁଛି। ଅର୍ଥାତ୍ ଢେଙ୍କାନାଳ ଜିଲ୍ଲାରେ ଯୋଉ ତିନୋଟି ପ୍ରମୁଖ ଜାତୀୟ ରାଜପଥ ଯାଇଛି, ଆମେ 53 କଥା କହିବା, 55 କଥା କହିବା, 149 ନମ୍ବର ଜାତୀୟ ରାଜପଥ କଥା କହିବା, ଏଇ ତିନୋଟି ରାଜପଥ ଯଦି କହିବା ପ୍ରତିଦିନ ଅନେକ ଦୁର୍ଘଟଣା ସାମ୍ନାକୁ ଆସୁଛି। ଏବଂ ମୁଖ୍ୟତଃ ଭାବରେ ଏହାର ଅନେକ ଗୁଡ଼ିଏ କାରଣ ରହିଛି। ଯଦି ଆମେ କହିବା ବର୍ତ୍ତମାନ ରୋଡ ସେଫ୍ଟିକୁ ନେଇ ଲୋକମାନେ ଯେତିକି ସଚେତନତା ହେଇନାହାନ୍ତି ଏବଂ କୋଉଠି ନା କୋଉଠି ସରକାରଙ୍କ ପକ୍ଷରୁ ଯୋଉ ବ୍ୟବସ୍ଥା କଥା କହିବା, ଦେଖନ୍ତୁ ସରକାରଙ୍କ ପକ୍ଷରୁ ବର୍ତ୍ତମାନ କଡା ବ୍ୟବସ୍ଥା କରାହେଇଛି କିପରି ଭାବରେ ରୋଡ ସେଫ୍ଟି କରାଯିବ ଏବଂ ବିଭିନ୍ନ ପ୍ରକାର ଆକ୍ଟ 2006 କଥା କହିବା କିମ୍ବା 1988 କଥା କହିବା, ତେଣୁ ଅନେକ ପରିବର୍ତ୍ତନ ଆସିଛି। ଏବଂ ମୁଖ୍ୟତଃ ଭାବରେ 53 ନମ୍ବର ଜାତୀୟ ରାଜପଥ କଥା କହିବା କି 55 ନମ୍ବର ଜାତୀୟ ରାଜପଥ କଥା କହିବା, ଏଥିରେ ପ୍ରତିଦିନ ଅନେକ ଦୁର୍ଘଟଣା ସାମ୍ନାକୁ ଆସୁଛି। ଏହାର ମୁଖ୍ୟ କାରଣ ହେଇଛି ଯଦିଓ ରାସ୍ତା ଗୁଡ଼ିକ ଇନକମ୍ପ୍ଲିଟ ରହିଛି, ବର୍ତ୍ତମାନ ସୁଦ୍ଧା ତାହା କମ୍ପ୍ଲିଟ ହୋଇପାରିନି ଏବଂ ଅନେକ ଦୁର୍ଘଟଣା ସାମ୍ନାକୁ ଆସୁଛି। ଏବଂ ଆମ ମୁଖ୍ୟତଃ ଗୋଟିଏ କଥା ଆମେ କହି ରଖିବା ଯେ ରୋଡ ସେଫ୍ଟି ପକ୍ଷରୁ ଯୋଉ ପଦକ୍ଷେପ ନିଆଯାଉଛି, ଆପଣ ସିଟ୍ ବେଲ୍ଟ କଥା କହିବା କିମ୍ବା ହେଲମେଟ ପିନ୍ଧନ୍ତୁ ଏବଂ ଯୋଉ ଆୱାରନେସ୍ ବର୍ତ୍ତମାନ ସବୁ କରାଯାଉଛି ତାକୁ ମଣିଷ ମାନିବା ଆବଶ୍ୟକତା ରହିଛି। ଏବଂ ଯେପରି ଯଦି ଆମେ କହିବା ଦେଖନ୍ତୁ,
ନିହାତି ଭାବେ ଦିବାନୀ ଯାହା ପ୍ରତିକ୍ରିୟା ରଖୁଥିଲେ କି ଯେଉଁ ସରକାରୀ ସ୍ତରରେ ଅନେକ ନିୟମ କାନୁନ କରାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି, ପଥପ୍ରାନ୍ତ ନାଟକ ମାଧ୍ୟମରେ ବୁଝାଯାଉଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ନିୟମ ଲାଗୁ କରାଯାଉଛି କିନ୍ତୁ ପ୍ରଭାବ କେତେ ପଡ଼ୁଛି, ପାଳନ କେତେ କରୁଛନ୍ତି, ଲୋକମାନେ ଏହାକୁ ମାନୁଛନ୍ତି କେତେ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ହଁ, ନିହାତି ଭାବରେ ଦେଖନ୍ତୁ, ସରକାରଙ୍କ ପକ୍ଷରୁ ଯୋଉଗୁଡ଼ିକ ପଦକ୍ଷେପ କଥା କହିବା, ଆମେ ପଥପ୍ରାନ୍ତ ନାଟକ ମାଧ୍ୟମରେ କୁହାଯାଉ, ଆୱାରନେସ୍ ମାଧ୍ୟମରେ କୁହାଯାଉ କିମ୍ବା ଆରଟିଓ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ କଥା କୁହାଯାଉ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପଦକ୍ଷେପ ନିଆଯାଉଛି, କିନ୍ତୁ କଥା ହଉଛି ତାହା ସେତେ ସମ୍ପୂର୍ଣ୍ଣ ଭାବରେ ପଦକ୍ଷେପ କାର୍ଯ୍ୟକାରୀ ହେଇପାରୁନି, ଯାହା ଫଳରେ ପ୍ରତିଦିନ ଅନେକ ନିରୀହ ନିଷ୍ପାପ ଜୀବନ ଚାଲିଯାଉଛି, ଏଠି ବେଖାତିର କରୁଛନ୍ତି। ଏବଂ ଯେତେ ଗୁଡ଼ିଏ ଅନେକ ଗୁଡ଼ିଏ ଭେହିକିଲ ମୋଟର ଭେହିକିଲ ଆକ୍ଟରେ ଆମେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆଣୁଛନ୍ତି, କିନ୍ତୁ ସେଇ ପରିବର୍ତ୍ତନ ଗୁଡ଼ିକ ଲୋକଙ୍କ ଉପରେ ସେତିକି ଇମ୍ପାକ୍ଟ ପକେଇ ପାରୁନି। ଆମେ ଯଦି କହିବା ଦେଖ, ଆକ୍ଟ 1988ରେ କୁହାଯାଉଥିଲା ଯେ ଲାଇସେନ୍ସ କଥା କୁହାଯାଉ ଏବଂ ମୁଖ୍ୟତଃ ଭାବରେ ଲୋକମାନଙ୍କର ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ପଦକ୍ଷେପ ନିଆଯିବ। ତେଣୁ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ଯେତିକି ପଦକ୍ଷେପ ଗ୍ରହଣ କରାଯାଉଛି ସେତିକି ପରିମାଣରେ ରୋଡ ସେଫ୍ଟିରେ ଲୋକମାନେ ଆୱାରନେସ୍ ହେଉନାହାନ୍ତି, ଫଳରେ ଅନେକ ଗୁଡ଼ିଏ ଦୁର୍ଘଟଣା ଘଟୁଛି। ଲୋକମାନେ ମଦ, ଯଦି ଆମେ କହିବା ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଯେତେବେଳେ ସିଧାସଳଖ ଚେକିଂ କରାଯାଉଛି ବା ସେମାନଙ୍କ ପ୍ରତି ଆକ୍ସନ ନିଆଯାଉଛି, ପରବର୍ତ୍ତୀ ଷ୍ଟେଜରେ ତାହା ଏତେ ଫଳପ୍ରଦ ହେଇପାରୁନାହିଁ। କିଛିଟା କ୍ଷେତ୍ରରେ ସରକାରଙ୍କ କ୍ଷେତ୍ରକୁ ରାଜସ୍ୱ ଆସିଥାଇପାରେ ବା ସରକାରଙ୍କ ବିଭିନ୍ନ ପ୍ରକାର ପଦକ୍ଷେପରେ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ଆଣୁଛନ୍ତି, ମୋଟର ଭେହିକିଲ ଆକ୍ଟ ଆଣୁଛନ୍ତି, କିନ୍ତୁ କଥା ହଉଛି ପ୍ରମୁଖ ଯୋଉ ଜାତୀୟ ରାଜପଥ ଗୁଡ଼ିକ ରହିଲା ତାଙ୍କର ଯୋଉ ପଦକ୍ଷେପ ନେବା ଦରକାର, ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ସେଗୁଡ଼ିକ ସିଧାସଳଖ ହସ୍ତାନ୍ତର କରାଗଲା, କିନ୍ତୁ କୋଉ କୋଉ ଜାଗାରେ ରାସ୍ତା ଖରାପ ରହିଲା, କେଉଁଠି ହମ୍ପସର ଆବଶ୍ୟକତା ରହିଛି, କୋଉଠି ଯଦି କହିବା ଡିଭାଇଡର ଆବଶ୍ୟକତା ଅଛି, ତେଣୁ ଯେଉଁ ଜାଗାରେ ଯାହା ଆବଶ୍ୟକତା ରହିଛି ତାହା ଅଦ୍ୟାବଧି ଆମେ ପୂରଣ କରିପାରୁନାହାନ୍ତି, ଫଳରେ ଗୋଟିଏ ପରେ ଗୋଟିଏ ଆକ୍ସିଡେଣ୍ଟ ଘଟୁଛି ଏବଂ ଅନେକ ଗୁଡ଼ିଏ ଜାଗାରେ ସର୍ଭିସ ରୋଡ ନାହିଁ, କୋଉଠି ଓଭରବ୍ରିଜର ସୁବିଧା ନାହିଁ, ତେଣୁ ଅନେକ ଗୁଡ଼ିଏ ଦୁର୍ଘଟଣା, ଦ୍ରୁତ ଗତି ବଡ଼ ବିପଦ ବର୍ତ୍ତମାନ ସୃଷ୍ଟି ହେଇଛି। ତେଣୁ ମୋଟାମୋଟି ଉପରେ ଆମର ରୋଡ ସେଫ୍ଟି ବ୍ୟବସ୍ଥାକୁ ଯଦି ଆମେ ତ୍ୱରାନ୍ୱିତ କରିବା, ସେଥିପାଇଁ କୋଉଠି ନା କୋଉଠି ଯୋଉ ଆକ୍ଟ ଗୁଡ଼ିକ ସରକାରଙ୍କର ଲାଗୁ ହେଇଛି ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଲୋକମାନଙ୍କ ନିକଟରେ ପହଞ୍ଚିବା ଦରକାର ଏବଂ ଲୋକମାନେ ମୋଟର ଭେହିକିଲ ଆକ୍ଟ ଗୁଡ଼ିକ କେବଳ ଯେ ମାନିଲେ ହବନି, ତାକୁ ପ୍ରତିପାଳନ କରିବା ଆବଶ୍ୟକତା ଅଛି।
ନିହାତି ଭାବେ ଦିବାନୀ, ଯାହା ଆପଣ ପ୍ରତିକ୍ରିୟା ରଖୁଛନ୍ତି, ଯଦି କହିବା ଆପଣ ଯାହା ପ୍ରତିକ୍ରିୟା ରଖୁଛନ୍ତି ରୋଡ ସେଫ୍ଟି ଉପରେ, ଯୋଉ ରୋଡର ଯୋଉ ଅନେକ ଅନିୟମିତତା ରହିଛି, ଅନେକ ଅବ୍ୟବସ୍ଥା ରହିଛି।
ମୁଁ କହି ରଖିବି କାଦମ୍ବରୀ, ଗୋଟେ କଥା କହିବି, ବର୍ତ୍ତମାନ ବେଆଇନ ପାର୍କିଂ କଥା କହିବା, ରାସ୍ତା କଡ଼ରେ ଅନେକ ବେଆଇନ ପାର୍କିଂ କରାହଉଛି, ରାସ୍ତା କଡ଼ରେ ମନ ଇଚ୍ଛା ନିଜେ ଯାହା ବ୍ୟବହାର କରୁଛନ୍ତି ଲୋକମାନେ ତାକୁ ରାସ୍ତାକୁ, ଅର୍ଥାତ୍ ରାସ୍ତାରେ କୋଉ ଯୋଉ ସେଫ୍ଟି ରହିବା ଦରକାର ରହିପାରୁନାହିଁ।
ଆଜ୍ଞା ହଁ ଆଜ୍ଞା
ଅନେକ ନିକଟରେ ଅନେକ ଦୁର୍ଘଟଣା ଘଟିଛି, ନିକଟରେ ମଧ୍ୟ ସାମ୍ବାଦିକଙ୍କର ମୃତ୍ୟୁ ହେଲା, କେବଳ ରୋଡ ଉପରେ ବାଲି ଗଦା ହେଇଥିଲା। ତେଣୁ ଅନେକ ଦୁର୍ଘଟଣା ସାମ୍ନାକୁ ଘଟୁଛି।
ଆଜ୍ଞା,
ଆମେ ବେଆଇନ ପାର୍କିଂ କରୁଛନ୍ତି, ଆମେ ଲୋକମାନେ ସଚେତନ ହଉନାହାନ୍ତି।
ତେବେ ଗୋଟିଏ କଥା କହିପାରିବା, ଲୋକମାନେ ସଚେତନ ହେଉନାହାନ୍ତି।
ଯଦି ଲୋକମାନେ ସଚେତନ ହୁଅନ୍ତେ, ଆୱାରନେସ ର
ଦିବାନୀ, ଆମେ ଯଦି କହିବା, ଯେତେବେଳେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି ଏବଂ ଲୋକମାନେ ସଚେତନ ହେଉନାହାନ୍ତି, କିନ୍ତୁ କୋଉଠି ନା କୋଉଠି ପ୍ରଶାସନିକ ସ୍ତରରେ ଏହାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ରହିଛି। କେବଳ ନିୟମ ଲାଗୁ କରିବା ଦରକାର ନାହିଁ। ଯେତେବେଳେ ଯେଉଁ ଲୋକମାନେ ହୁଏତ ନିୟମ ଭଙ୍ଗ କରୁଛନ୍ତି ଏବଂ ମୋଟା ଅଙ୍କର ଜୋରିମାନାର ଆବଶ୍ୟକ ରହିଛି, ଏବଂ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି, ସେମାନଙ୍କ ଉପରେ ଯଦି ମୋଟା ଅଙ୍କର ଫାଇନ୍ ଲଗାଯାଏ, ତାହେଲେ କୋଉଠି ନା କୋଉଠି ଲୋକମାନଙ୍କ ମନରେ ଗୋଟିଏ ପ୍ରକାର ଭୟ ରହିବ।
ହଁ, ନିହାତି ଭାବରେ ଦେଖନ୍ତୁ, ମାର୍କେଟ ଉପରେ ସିଧାସଳଖ ଯେତେବେଳେ ପ୍ରଶାସନିକ ଅଧିକାରୀ ମାନେ ହୁଅନ୍ତୁ କିମ୍ବା ଯୋଉ ଆରଟିଓ କର୍ତ୍ତୃପକ୍ଷ ହୁଅନ୍ତୁ, ସେମାନଙ୍କୁ ଯେତେବେଳେ ପଦକ୍ଷେପ ଦେବାର ଆବଶ୍ୟକତା ରହି, କୌଣସି ମାର୍କେଟରେ ଯାଉଛନ୍ତି କି ହେଲମେଟ ପିନ୍ଧି ସିଧାସଳଖ ଫଟୋ ଉଠେଇନା ସିଧାସଳଖ ଚାଲାଣ କାଟି ଦଉଛନ୍ତି। କିନ୍ତୁ ମୋଟାମୋଟି ଉପରେ ଆମେ ଯୋଉ ରାସ୍ତାଟି ଅଛି, ଅନେକ ଗୁଡ଼ିଏ ଜଙ୍କସନ ରାସ୍ତା ରହିଛି, ଆପଣ ବିଶ୍ୱାସ କରିପାରିବେନି, 55 ନମ୍ବର ଜାତୀୟ ରାଜପଥ ବଅଁରପାଳ ଠାରୁ ଢେଙ୍କାନାଳ ପର୍ଯ୍ୟନ୍ତ ପୃଥିବୀର ବୋଧେ ଇଏ ହଉଛି ଏମିତି ଏକ ଦୁର୍ଘଟଣା ସ୍ଥାନ, ଆପଣ ବିଶ୍ୱାସ କରିପାରିବେନି। ଏ ହେଉଛି ଏମିତି ଏକ ରାସ୍ତା, ପ୍ରତିଦିନ ସଡ଼କ ଦୁର୍ଘଟଣା ଘଟୁଛି। ତେଣୁ ଏଥିପାଇଁ ସରକାର ମଧ୍ୟ ଆବଶ୍ୟକତା ରହିଛି, ତାର ପଦକ୍ଷେପ ନେବା ଆବଶ୍ୟକତା ଅଛି।
ନିହାତି ଭାବେ ଦିବାନୀ, ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ କି ପ୍ରତ୍ୟେକ ଦିନ ଦୁର୍ଘଟଣାର ମାତ୍ରା ବଢ଼ି ଚାଲିଛି ଏବଂ ସରକାରୀ ନିୟମକୁ ଲାଗୁ କରାଯାଉଛି, ଲୋକମାନେ ମଧ୍ୟ ସଚେତନ ରହୁଛନ୍ତି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହାର ପ୍ରଭାବ କୋଉଠି ପଡୁଛି, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
55 ନମ୍ବର ଜାତୀୟ ରାଜପଥ, 53 ନମ୍ବର ଜାତୀୟ ରାଜପଥ।
କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ସରକାରୀ ନିୟମ ରହିଛି, ଆହୁରି ଯଦି କଡ଼ାକଡ଼ି କରାଯାଏ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନେ, ମୁଖ୍ୟତଃ ଲୋକମାନେ ଯଦି ସଚେତନ ରହିବେ, ତେବେ କୋଉଠି ନା କୋଉଠି ଏହି ଯେଉଁ ସଡ଼କ ଦୁର୍ଘଟଣା ଘଟୁଛି, ପ୍ରତ୍ୟେକ ଦିନ ଚିନ୍ତାଜନକ ପରିସ୍ଥିତି ସାମ୍ନାକୁ ଆସୁଛି, ଏହାକୁ ସମସ୍ତେ ଏଡ଼େଇ ପାରିବା, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଦିବାନୀ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମ ସହିତ ଯେଉଁଭଳି ଭାବେ କଟକରୁ ଏବଂ ଢେଙ୍କାନାଳରୁ ପ୍ରତିନିଧି ଆମର ଯୋଡ଼ି ହୋଇଥିଲେ ଏବଂ ସଡ଼କ ସୁରକ୍ଷାକୁ ନେଇ ଏବଂ ଦୁର୍ଘଟଣାକୁ ନେଇ ଗୋଟିଏ ପ୍ରକାର ଆଲୋଚନା କରାଯାଉଥିଲେ, ପ୍ରଶାସନିକ ସ୍ତରରେ ମଧ୍ୟ ଭୁଲ ରହୁଛି, ଲୋକମାନେ ସଚେତନ ମଧ୍ୟ ବିଭିନ୍ନ ଜାଗାରେ ହୋଇପାରୁନାହାନ୍ତି, ଯାହାଫଳରେ କି ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି, ପ୍ରତ୍ୟେକ ଦିନ ଧନ ଜୀବନ ମଧ୍ୟ ନଷ୍ଟ ହେଉଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସଡ଼କ ଦୁର୍ଘଟଣାରେ ଅନେକ ଲୋକଙ୍କ ମୂଲ୍ୟବାନ ଜୀବନ ଯାଉଛି। ପ୍ରଶାସନ ସ୍ତରରେ ଆହୁରି କଡ଼ାକଡ଼ି ନିୟମ ପାଳନ କରାଯିବାର ଆବଶ୍ୟକ ରହିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନେ ସବୁବେଳେ ଗାଡ଼ି ଚଲାଇଲା ବେଳେ ସଚେତନ ହେବାର ଆବଶ୍ୟକ ରହିଛି। ଯଦି ଲୋକମାନେ ସଚେତନ ହୁଅନ୍ତି, ତାହେଲେ କୋଉଠି ନା କୋଉଠି ଦୁର୍ଘଟଣାର ମାତ୍ରା କମିବ ଏବଂ ଯେଉଁ ଅକାଳରେ ମୂଲ୍ୟବାନ ଜୀବନ ଝଡ଼ି ପଡ଼ୁଛି, ତାହିଁରେ ମଧ୍ୟ ରୋକ ଲାଗିପାରିବ। ତେବେ ମୁଖ୍ୟତଃ ଲୋକମାନେ ସଚେତନ ହେବାର ମଧ୍ୟ ଆବଶ୍ୟକ ରହିଛି। ସରକାରୀ ସ୍ତରରେ କଠୋର କାର୍ଯ୍ୟାନୁଷ୍ଠାନ ନେବାର ବର୍ତ୍ତମାନ ସମୟ ଆସିଛି, ଯାହା ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।